ଦୋଳେ ଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ସେଇ ରଥ ଉପରେ ରଥାରୂଢ଼ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କଲେ ପୁନର୍ଜନ୍ମରୁ ମୁକ୍ତି ମିଳିଯାଇଥାଏ। ସେଇ ବାମନ ରୂପୀ ରଥାରୂଢ଼ ଜଗନ୍ନାଥ ଆପଣମାନଙ୍କର କଲ୍ୟାଣ କାମନା କରନ୍ତୁ। ଏଇ କାମନା ସହିତ ଆମେ ଆରମ୍ଭ କରୁଛୁ ଆମର ଆଜିର କାର୍ଯ୍ୟକ୍ରମ ସେତ ଭକତ ଭାବରେ ବନ୍ଧା। ଏଥିସହିତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। ଆପଣମାନେ ଏ ଭିତରେ ଆମର କେତେକ ଅଧ୍ୟାୟ ଦେଖିସାରିଛନ୍ତି। ସେଥିରେ ମହାପ୍ରଭୁ ଜଗନ୍ନାଥଙ୍କର ତତ୍ତ୍ୱ, ଦର୍ଶନ, ଭକ୍ତି ଭାବନା, ସେ ତାଙ୍କର ଉତ୍ପତ୍ତି ବା ଆବିର୍ଭାବ, ଏମିତି କେତେ କଥା ଆପଣମାନେ ଆମ ଅଧ୍ୟାୟମାନଙ୍କରୁ ଶୁଣି ସାରିଲେଣି। ଏ ଭିତରେ ମହାପ୍ରଭୁଙ୍କର ନବଦିନାତ୍ମକ ରଥଯାତ୍ରା ଆସନ୍ତାକାଲି ଆରମ୍ଭ ହେବ। ଶେଷର ଆରମ୍ଭ ହେବ ଆସନ୍ତାକାଲି, ଅର୍ଥାତ୍ ଆଜି ହେଉଛି ନବମୀ ସନ୍ଧ୍ୟା ଦର୍ଶନ। ଏ ଭିତରେ 7 ଦିନ ବିତି ଯାଇଛି ଏବଂ ଏଇ 7 ଦିନ ଭିତରେ ହେରା ପଞ୍ଚମୀ ବି ସରିଯାଇଛି। ମା ଲକ୍ଷ୍ମୀ ଆସି ରଥ କାଠ ଭାଙ୍ଗି ଚାଲି ଯାଇଛନ୍ତି, ଯାହାକୁ ସାଧାରଣରେ କୁହାଯାଏ ହେରା ପଞ୍ଚମୀ। ମା ଲକ୍ଷ୍ମୀ ବଟବୃକ୍ଷ ମୂଳରୁ ତାଙ୍କ ପାଲିଙ୍କିରେ ବସି ହେରା ଗୋହିରୀ ସାଇ ବାଟ ଦେଇ ସେ ରଥ ଭାଙ୍ଗିବାକୁ ଯାଇଛନ୍ତି। ଏବଂ ଖୁବ୍ ମଜାର କଥା, କାରଣ ଜଗନ୍ନାଥଙ୍କୁ ନେଇ ବହୁ ଏଇଭଳି ମଜା ମଜା କଥା ମଧ୍ୟ ଶୁଣିବାକୁ ମିଳେ। ଯେତେବେଳେ ମା ଲକ୍ଷ୍ମୀ ଆସିଛନ୍ତି ରାଗ ଗରଗର ହେଇ ରଥ କାଠ ଭାଙ୍ଗିବା ପାଇଁ, ସେତେବେଳେ ମା ବିମଳାଙ୍କ ପାଖରୁ ମୋହଚୂର୍ଣ୍ଣ ନେଇକରି ଆସିଛନ୍ତି ଯେ ଯେତେବେଳେ ସେ ରଥରୁ କାଠ ଭାଙ୍ଗିବେ ସେତେବେଳେ ପ୍ରଭୁ ଜଗନ୍ନାଥ ଜାଣିପାରିବେ ନାହିଁ। ଏହା ଏକ କୌତୁକପ୍ରଦ କଥା ନୁହେଁ କି? ତେଣୁ ଏ ଭିତରେ ସେ ହେରା ପଞ୍ଚମୀର କଥା ସରିଗଲାଣି। ମା ରଥ କାଠ ଭାଙ୍ଗି ନାକଚଣା ଦ୍ୱାର ଦେଇ ଫେରିଗଲେଣି ଶ୍ରୀମନ୍ଦିରକୁ। ଏ ଭିତରେ ଆଜି ହେଉଛି ନବମୀ ସନ୍ଧ୍ୟା ଦର୍ଶନ। ତେଣୁ ଏଇ ନବମୀ ସନ୍ଧ୍ୟା ଦର୍ଶନ ସମ୍ପର୍କରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏକ ଭିନ୍ନ ଦିଗକୁ ନେଇଯିବା ପାଇଁ ଚାହୁଁଛି। ତାହା ଅତି ଗୁରୁତ୍ୱପୂର୍ଣ୍ଣ କଥା, ଯାହା ଆପଣମାନଙ୍କୁ କହିବା ଅତ୍ୟନ୍ତ ଜରୁରୀ ବୋଲି ମନେ କରାଯାଏ। ତାହା ହେଉଛି ଏପରି ଯେ ଭକ୍ତ ସାଲବେଗଙ୍କର ଗୋଟିଏ ସୁନ୍ଦର ଗୀତ ଆପଣମାନେ ଶୁଣିଥିବେ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି, ବଡ଼ ଦେଉଳୁ ବାହାରି ଶଗଡ଼ିରେ ବିଜେ କରି, ରେଣୁ ଯେ ଲାଗୁଥିବ ଶ୍ରୀମୁଖକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଏ ଗୀତଟି ଆପଣମାନଙ୍କ ପାଖରେ ମୁଁ ଗୀତ ଗାଏ ନାହିଁ, କିନ୍ତୁ ଉପସ୍ଥାପନ କରିବାର ଅତ୍ୟନ୍ତ ଆବଶ୍ୟକତା ଥିଲା ବୋଲି ମୁଁ ଆପଣମାନଙ୍କୁ କହିବାର କଥା। ୟା ଭିତରେ ଆଉ ଗୋଟିଏ ମଧ୍ୟ ଧାଡ଼ି ଅଛି, ବିଧାତା ବାମ ହେଲା ଓଡ଼ିଶାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଦେଖନ୍ତୁ, ଏଇ ଗୀତଟିଏରେ କେତେ କଥା ଅଛି, କେତେ ବ୍ୟଥା ଅଛି ସାଲବେଗଙ୍କର କବିତ୍ୱରେ, ସେ କଥା ନିଶ୍ଚିତ ଭାବରେ ଏକ ପ୍ରାସଙ୍ଗିକ କଥା। ତେଣୁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଇ ଯେଉଁ ଗୀତ କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ସେ ସିଂହଦ୍ୱାରରୁ ବାହାରି ଶଗଡ଼ିରେ ବିଜେ କରି, ଏଇ ଯେଉଁ କଥାଟି ସେ ଲେଖିଛନ୍ତି, ଆଜି ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ତାହାର ପ୍ରତ୍ନତାତ୍ତ୍ୱିକ ସତ୍ୟତା ମଧ୍ୟ ଆପଣମାନଙ୍କ ପାଖରେ ଉପସ୍ଥାପିତ କରିବୁ। ତାହା କେମିତି ନା, ଗୋଟିଏ ସେଇ ପ୍ରତ୍ନତତ୍ତ୍ୱ, ଯାହା ଆପଣମାନଙ୍କୁ ପୂର୍ବ ଅଧ୍ୟାୟରେ ବି ମୁଁ କହିଥିଲି ଯେ ପ୍ରତ୍ନତାତ୍ତ୍ୱିକ ପ୍ରମାଣ ହେଉଛି ସର୍ବସିଦ୍ଧ ପ୍ରମାଣ। ତେଣୁ ଯେଉଁ ପ୍ରମାଣଟି ଆମେ ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛୁ, ସେଥିରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଗୋଟିଏ ପଥର, ଖଣ୍ଡେ ପଥରରେ କେତେ ସୁନ୍ଦର ଭାବରେ ଆମ ଶିଳ୍ପୀ ଆଙ୍କି ଦେଇଛନ୍ତି, ଓଡ଼ିଆ ଶିଳ୍ପୀ ଆଙ୍କି ଦେଇଛନ୍ତି ଯେ ଗୋଟିଏ ଶଗଡ଼ ଗାଡ଼ିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବାହାରି ଯାଉଛନ୍ତି। ବଳଦ ଯୋଚା ହେଇଛି, ତାଙ୍କ ଆଗରେ ଲୋକମାନେ ବି ଯାଉଛନ୍ତି। ଏଇ ଯେଉଁ ମୂର୍ତ୍ତିଟି, ଏହା ରାଜ୍ୟ ସଂଗ୍ରହାଳୟର ପ୍ରତ୍ନତାତ୍ତ୍ୱିକ ବିଭାଗରେ ପ୍ରଦର୍ଶିତ ହେଇଛି। କିନ୍ତୁ ଦୁଃଖର କଥା ଯେ ଏ ପର୍ଯ୍ୟନ୍ତ ତାହା ନିର୍ଦ୍ଧାରିତ ହୋଇପାରିନାହିଁ ଯେ ଏହା କେଉଁ ସମୟର ଏବଂ ତାହାର କାରଣ କ'ଣ। କାରଣ ପୂର୍ବରୁ ଲେଖାଯାଇଥିଲା ଜଗନ୍ନାଥ, ଜଗନ୍ନାଥ ଲେଖାଯାଇଥିଲା ସେଇ ଯେଉଁ ଜାଗାରେ, ବର୍ତ୍ତମାନ ତାକୁ ପରିବର୍ତ୍ତନ କରାଯାଇଛି। କାରଣ ଜଗନ୍ନାଥଙ୍କର ଶଗଡ଼ିରେ ରଥଯାତ୍ରା କେବେ ହେଇଥିଲା ତାହାର ଯେହେତୁ ପ୍ରମାଣ ମିଳିନାହିଁ। କିନ୍ତୁ ସାଲବେଗଙ୍କର ଏଇ ଯେଉଁ ଗୀତଟି, ଏଇ ଯେଉଁ କବିତାଟି, ଏହା ଏକ ପ୍ରମାଣସିଦ୍ଧ କବିତା। କାରଣ ଏକୁ ଯଦି ଆମେ ଏଇ ଶଗଡ଼ିର ଯାତ୍ରାକୁ ସଂଯୋଜିତ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ କହିବାକୁ ଚାହିଁବୁ ଯେ ବହୁବାର, ବହୁଥର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ବହୁ ଯାତନା, ବହୁ ଯନ୍ତ୍ରଣା ସହିବାକୁ ପଡ଼ିଛି। କାରଣ ଯବନମାନଙ୍କ ସମୟରେ ମହାପ୍ରଭୁଙ୍କର ମୂର୍ତ୍ତିକୁ କୁହନ୍ତୁ, ମହାପ୍ରଭୁଙ୍କର ମନ୍ଦିରକୁ କୁହନ୍ତୁ, ତାକୁ ଭାଙ୍ଗିଦେବା ପାଇଁ ବହୁ ପ୍ରୟାସ କରାଯାଇଛି ଏବଂ ଆମର ପଣ୍ଡା ପଢ଼ିଆରୀମାନେ, ସେବକମାନେ ମହାପ୍ରଭୁଙ୍କୁ ବିଭିନ୍ନ ସ୍ଥାନରେ ଲୁଚେଇବାକୁ ଚେଷ୍ଟା କରିଛନ୍ତି। ସେଥିମଧ୍ୟରୁ ଆପଣ ତ ଭଲ ଭାବରେ ଜାଣିଥିବେ ଯେ ଚିଲିକା ମଧ୍ୟରେ ମଧ୍ୟ ପ୍ରଭୁଙ୍କୁ ଲୁଚେଇକି ରଖାଯାଇଥିଲା, ସୋନପୁରରେ ପାତାଳି କରାଯାଇଥିଲା। ଏଇଭଳି ଅନେକ କିମ୍ବଦନ୍ତୀ, ଅନେକ କାହାଣୀ, ଯାହା ଯେଉଁ କାହାଣୀ ଭିତରେ ଇତିହାସ ମଧ୍ୟ ଛପି ରହିଛି, ସେ କଥାକୁ ଆମକୁ ମାନିବାକୁ ପଡ଼ିବ। ତେଣୁ ସମ୍ଭବତଃ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଶଗଡ଼ିରେ ଧରି କେଉଁ ଅଜ୍ଞାତ ସ୍ଥାନରେ ଲୁଚେଇବା ପାଇଁ ଆମର ସେବକମାନେ ପ୍ରୟାସ କରିଛନ୍ତି, ସେତେବେଳେ ଭକ୍ତ କବି ସାଲବେଗଙ୍କର ହୃଦୟ ଅନ୍ତର ଅତି ଶୋକାପୂର୍ଣ୍ଣ ହୋଇଯାଇଛି, ଶୋକ ବିହ୍ୱଳ ହୋଇଛନ୍ତି। ତେଣୁ ସେ ସହିପାରିନାହାନ୍ତି ଯେ ବଡ଼ ଦେଉଳରୁ ବାହାରି ମହାପ୍ରଭୁ ଶଗଡ଼ିରେ ବିଜେ କରି ଏବେ ଚାଲି ଯାଉଛନ୍ତି କେଉଁ ଅଜ୍ଞାତ ସ୍ଥାନକୁ। ତେଣୁ ସେଇ ଗୀତରେ ସେ ଆଉ ସେଇ ଧାଡ଼ିଟି ଲେଖିଛନ୍ତି ଯେ ବିଧାତା ବାମ ହେଲା ଓଡ଼ିଶାକୁ, ଓଡ଼ିଶାକୁ ଏବେ ଦୁର୍ଗତି ପଡ଼ିଲା, ଯେଉଁଥିପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ଦେଉଳ ଭିତରୁ ବାହାରି ଚାଲି ଯାଉଛନ୍ତି। ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଏଇଭଳି ଯେଉଁ ପ୍ରତ୍ନତାତ୍ତ୍ୱିକ ସତ୍ୟତା ଆପଣମାନଙ୍କ ପାଖରେ ପ୍ରଦର୍ଶନ କରିବା ପାଇଁ ପ୍ରୟାସ କରିଛୁ। କାରଣ ଆପଣମାନେ ମଧ୍ୟ ନିଜେ, ଆମେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ତ ସେ ଫଟୋ ଯେଉଁ ଶଗଡ଼ିରେ ବିଜେ କରିଥିବା ଦୃଶ୍ୟକୁ ଆମେ ଫଟୋ ମାଧ୍ୟମରେ ଆପଣମାନଙ୍କ ପାଖରେ ତ ନିଶ୍ଚୟ ଉପସ୍ଥାପନ କରିବୁ। କିନ୍ତୁ ଯଦି ଆପଣମାନେ ନିଜେ ଦେଖିବାକୁ ଚାହାନ୍ତି, ତେବେ ଆପଣମାନେ ନିଶ୍ଚୟ ସେଇ ପ୍ରତ୍ନତାତ୍ତ୍ୱିକ ବିଭାଗ, ରାଜ୍ୟ ସଂଗ୍ରହାଳୟର ପ୍ରତ୍ନତାତ୍ତ୍ୱିକ ବିଭାଗକୁ ଯିବେ ଏବଂ ଏହି ସ୍ଥାପତ୍ୟଟି ଆପଣମାନେ ଦେଖିବେ। ଆଉ ଗୋଟିଏ କଥା ମୋର ଦର୍ଶକ ବନ୍ଧୁ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ ରହିବ ଯେ ବାସ୍ତବତଃ ଏଇ ଯେଉଁ ପ୍ରତ୍ନତାତ୍ତ୍ୱିକ ବିଭବଟି ସଂଗ୍ରହାଳୟରେ ଗଚ୍ଛିତ ରହିଛି, ତାହାର ସମୟ, ତାହା ସେ କେଉଁ ସମୟରେ ଜଗନ୍ନାଥଙ୍କୁ ଶଗଡ଼ିରେ ନିଆଯାଉଥିଲା, କେଉଁମାନେ ନେଉଥିଲେ ଏବଂ କେଉଁଠି ରଖାଯାଇଥିଲା, ଏଇ ତଥ୍ୟ ଅଦ୍ୟାବଧି ଆବିଷ୍କୃତ ହୋଇନାହିଁ ବା ଗବେଷଣା କରାଯାଇ ନାହିଁ। ତେଣୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ମଧ୍ୟ ଆପଣମାନଙ୍କୁ ଅନୁରୋଧ ଜଣାଇବୁ ଯେ ଏତେ ଯେଉଁ ପ୍ରାମାଣିକ ଐତିହାସିକ ତଥ୍ୟ ରହିଛି, କାରଣ ମହାପ୍ରଭୁ ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଲୁଚା ଯାଉଥିଲା ଯବନମାନଙ୍କ ଆକ୍ରମଣରୁ, ଆପଣମାନେ ଜାଣନ୍ତି। ଏବଂ ସାଲବେଗଙ୍କର ଗୀତ ସହିତ ଏ ଯେଉଁ ଛବିଟି ଆପଣଙ୍କୁ ଦେଖାଉଛୁ, ମୂର୍ତ୍ତିଟି ଦେଖାଉଛୁ, ତାହା ତ ସତ୍ୟ। କିନ୍ତୁ କାହିଁକି ଏପର୍ଯ୍ୟନ୍ତ ଆମର ଗବେଷକମାନେ ବା ଯେଉଁମାନେ ଏଥିରେ କାର୍ଯ୍ୟ କରୁଛନ୍ତି, ଏଥିରେ ଯେଉଁ ଡକ୍ଟରେଟ୍ କରୁଛନ୍ତି, ସେମାନେ ଯଦି ଏଇ କଥାଟାକୁ ଭଲ ଭାବରେ କେବେ ଯାଇଥିଲେ ଜଗନ୍ନାଥ ଶଗଡ଼ିରେ ବସିକି ଏବଂ ସାଲବେଗ କାହିଁକି ଏଭଳି ଦୁଃଖପୂର୍ଣ୍ଣ କବିତାଟି ଲେଖିଥିଲେ, ଯେଉଁ ଗୀତ ଶୁଣିଲେ ପ୍ରତ୍ୟେକ ଓଡ଼ିଆର ହୃଦୟ ଆନ୍ଦୋଳିତ ହୋଇଉଠେ, ଆପଣମାନଙ୍କୁ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ଆମେ ଏକ ବିଶେଷ ଅନୁରୋଧ ଜଣାଉଛୁ। ଇଏ ତ ଥିଲା ପ୍ରତ୍ନତତ୍ତ୍ୱର କଥା, ଇଏ ଥିଲା ମହାପ୍ରଭୁଙ୍କର ଶଗଡ଼ି ଯାତ୍ରାର କଥା। କେଉଁଠି ସିଏ ଲୁଚିଥିଲେ, ପୁଣି କେବେ ଆସିଲେ, ସେସବୁ ଭିନ୍ନ କଥା। ମାତ୍ର ଆଜି ହେଉଛି ସେଇ ମହାପ୍ରଭୁଙ୍କର ସନ୍ଧ୍ୟା ଦର୍ଶନ ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ। ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ ଆଡ଼ପ ମନ୍ଦିରରେ ବିଜେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନବମୀ ସନ୍ଧ୍ୟା ଦର୍ଶନ କରୁଛନ୍ତି ଅସଂଖ୍ୟ ଶ୍ରଦ୍ଧାଳୁ ଭକ୍ତ। ଏହି ସନ୍ଧ୍ୟା ଦର୍ଶନ କୋଟି ଜନ୍ମର ପୁଣ୍ୟଫଳ ପ୍ରଦାନ କରେ। ନବମୀ ସନ୍ଧ୍ୟା ଦର୍ଶନ ଦିଏ କୋଟି ଜନ୍ମ ପୁଣ୍ୟ, ଗୁଣ୍ଡିଚା ବାଡ଼ିରେ ପ୍ରଭୁ ବିରାଜମାନ। ଯଜ୍ଞବେଦୀ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ଦେଖିଲେ ତ୍ରିଭୁବନେ ଧନ୍ୟ ହୁଏ ନର ଜୀବନ। ଦିଅ ପ୍ରଭୁ ସେ ଦର୍ଶନ, ସେ ଦର୍ଶନେ ମୁକ୍ତି ଲଭୁ ସାରା ଭୁବନ। କେତେ ସୁନ୍ଦର ଭାବରେ, କେତେ ଅନ୍ତରଙ୍ଗପୂର୍ଣ୍ଣ ଏ କବିତା। ଆପଣମାନେ ଶୁଣିଲେ ବି ନିଜକୁ ଗୋଟେ ଭାବ ରାଜ୍ୟରେ ହଜେଇ ଦେବାକୁ ଇଚ୍ଛା ହେଉଥିବ। ସେଇ କୋଟି ପୁଣ୍ୟର ଦର୍ଶନ ପ୍ରଭୁ ଭକ୍ତମାନଙ୍କୁ ଦେଉଛନ୍ତି। ସେଇ ଆଡ଼ପ ମଣ୍ଡପରୁ ଚତୁର୍ଦ୍ଧା ମୂର୍ତ୍ତି ବାହୁଡ଼ି ଯିବେ ପୁଣି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ା ଯାତ୍ରାରେ। ଘଣ୍ଟ ଘଣ୍ଟା ମୃଦଙ୍ଗ କାହାଳିର ଶବ୍ଦରେ ଦୁଲୁକି ଉଠୁଛି ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣ, ଶରଧାବାଲିର ପରିବେଶ ଏବଂ ବିଭୋର ହେଇ ଉଠୁଛନ୍ତି ସମଗ୍ର ଶ୍ରୀକ୍ଷେତ୍ରର ପରିମଣ୍ଡଳ। କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କର ସ୍ତବଗାନ କରୁଛନ୍ତି ସମଗ୍ର ଜୀବଜଗତ, ଜଡ଼ ଚେତନ, ଭୂଲୋକରୁ ସତ୍ୟଲୋକ, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ ଚୈତନ୍ୟମୟ ହେଇ ଉଠୁଛି ସମଗ୍ର ସୃଷ୍ଟି। ସାର୍ଥକ ହେଉଛନ୍ତି ଅଭିମାନୀ ଦେବତାମାନେ। ପାରିଜାତ ଫୁଲର ପାଖୁଡ଼ାମାନେ ଝରି ପଡ଼ୁଛନ୍ତି ଶରଧା ବାଲିର ପ୍ରତିଟି ରେଣୁକଣାରେ। ଅସଂଖ୍ୟ ପ୍ରାଣର ସ୍ପନ୍ଦନରେ ସ୍ପନ୍ଦିତ ହେଇ ଉଠୁଛି ଶରଧା ବାଲି। ସମଗ୍ର ବାତାବରଣ ଆବେଗମୟ, ପବିତ୍ରମୟ ଆଉ ବିଭୁମୟ ହୋଇ ଉଠିଛି। ହୃଦୟର ସବୁ ଅଭିମାନକୁ, ସବୁ ସଂଶୟକୁ ଫିଙ୍ଗି ଦେଇ ଶରଧା ବାଲିରେ କୁଢ଼େଇ ହେଇ ପଡ଼ିଛନ୍ତି ଅସଂଖ୍ୟ ଅନୁଗତ ଭକ୍ତ। ଭାବର ତରଙ୍ଗରେ, ପ୍ରେମର ତରଙ୍ଗରେ, ସେବାର ତରଙ୍ଗରେ, ତ୍ୟାଗର ତରଙ୍ଗରେ ତରଙ୍ଗାୟିତ ହେଇ ଉଠୁଛି ବଡ଼ଦାଣ୍ଡ, ବଡ଼ଦାଣ୍ଡର ଶରଧାବାଲି। ସେ ତରଙ୍ଗରେ ଉବୁଟୁବୁ ହେଉଛନ୍ତି ଅସଂଖ୍ୟ ଭକ୍ତ ଜନତା, ଜୀବନ ସହ ସଂଘର୍ଷ କରି ଜିଉଁଥିବା ମଣିଷମାନେ ଏବଂ ସମଗ୍ର ଜଡ଼ ଚେତନ ସମସ୍ତେ ଆଜି ବିଭୁମୟ। ଶୁଭଙ୍କର ଅନୁକୂଳ ପବନରେ ଆଜି ଚତୁର୍ଦିଗ ଉଲ୍ଲସିତ ହେଉଠୁଛି। ଅସଂଖ୍ୟ ବ୍ୟାକୁଳିତ ଆତ୍ମା ଚାହିଁ ରହିଛନ୍ତି ସେଇ ପରମ ରହସ୍ୟକୁ ଜାଣିବା ପାଇଁ ଏବଂ ଧସେଇ ପଶୁଛନ୍ତି ଆଡ଼ପ ମଣ୍ଡପକୁ ସନ୍ଧ୍ୟା ଦର୍ଶନ କରିବା ପାଇଁ। କିନ୍ତୁ ଯେଉଁ ରହସ୍ୟକୁ ଦେବତାମାନେ ମଧ୍ୟ ଜାଣିବା ପାଇଁ ସମର୍ଥ ହେଇନାହାନ୍ତି, ତାକୁ ଏଇ ଛାର ମଣିଷ ବା ଜାଣିବ କେମିତି? ତେଣୁ ତ କୁହାଯାଇଛି, ସର୍ବଂ ରହସ୍ୟଂ ପୁରୁଷୋତ୍ତମସ୍ୟ ଦେବା ନ ଜାଣନ୍ତି କୁତଃ ମନୁଷ୍ୟ। ସବୁରି ଉର୍ଦ୍ଧ୍ୱରେ ଆଜି ଆଡ଼ପ ମଣ୍ଡପରେ ଭକ୍ତମାନେ ଯେଉଁ ଅପୂର୍ବ ଦୃଶ୍ୟକୁ ଦେଖୁଛନ୍ତି, ତାହା ହେଉଛି ମହାପ୍ରଭୁଙ୍କର ଚକା ଆଖି। ଏଇ ଯେଉଁ ଅପଲକ ଚକା ଆଖି, ଏଇ ଚକା ଆଖି କ'ଣ କହୁଛି? କ'ଣ କହୁଛି ସେ ଚକା ଆଖି ତାଙ୍କର ଭକ୍ତମାନଙ୍କୁ? ସେଇ ଚକା ଆଖି ତ ଗୋଟିଏ ସୂର୍ଯ୍ୟ ଆଉ ଗୋଟିଏ ଚନ୍ଦ୍ର। କିଏ କିଏ କୁହନ୍ତି ଗୋଟିଏ ରାଧା ଆଉ ଗୋଟିଏ କୃଷ୍ଣ। ତେଣୁ ସେ ଯେଉଁ ଅପଲକ ଆଖି, ତାକୁ ନେଇ କେତେ କବି କେତେ କଥା ଲେଖିଛନ୍ତି। ଅପଲକ ତୁମ ଚକା ଆଖି ସମଗ୍ର ସୃଷ୍ଟିକୁ ପାର ଦେଖି, ଅପଲକ ତୁମ ଚକା ଆଖି ସମଗ୍ର ସୃଷ୍ଟିକୁ ପାର ଦେଖି, ତୁମେ ଦୟାମୟ ସର୍ବଶକ୍ତିମୟ, ତୁମେ ଦୟାମୟ ସର୍ବଶକ୍ତିମୟ, ପତିତ ପାବନ ବିଶ୍ୱନାଥ ଆହେ ଜଗନ୍ନାଥ, ତୁମ ପରି କିଏ ଅଛି ଦୟାବନ୍ତ ଆହେ ଜଗନ୍ନାଥ। ଏଇ ଗୀତରୁ ତ ଆପଣମାନେ ବୁଝିପାରୁଥିବେ ଯେ କେତେ ଦୟାବନ୍ତ ଏଇ ଜଗନ୍ନାଥ ଏବଂ ତାଙ୍କ ଅପଲକ ନୟନରେ ସେ ଯେମିତି କହୁଛନ୍ତି, ଏ ସମଗ୍ର ସୃଷ୍ଟିର ଯେତେ ପାପ ରୂପକ କାଳିମା ଅଛି, ଦେଖ ମୁଁ କେମିତି ମୋ ଦେହରେ ବୋଳି ଦେଇଛି। ଆସ, ମୋର ଏଇ ଅପଲକ ନୟନରେ ନିର୍ବିକାର ଭାବରେ ତୁମେ ସମାହିତ ହେଇଯାଅ। ତୁମକୁ ମୁଁ କୋଳେଇ ନେବା ପାଇଁ, ତୁମକୁ ମୁଁ ଆପଣାର କରି ନେବା ପାଇଁ, ତୁମକୁ ମୁଁ ମୋ ଭିତରେ ସମାହିତ କରିନେବା ପାଇଁ ଆଜି ତ ଆଡ଼ପ ମଣ୍ଡପକୁ ଆସିଛି। ଏବଂ ଏଇ ଯେଉଁ ଦୃଷ୍ଟିଭଙ୍ଗୀରେ ଆଜି ନବମୀ ଦର୍ଶନରେ ଭକ୍ତମାନେ ତାଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ଏପଟେ ଗୋପାଙ୍ଗନା, ଏପଟେ ମା ଗୁଣ୍ଡିଚା ଦେବୀ, ଏପଟେ ରାଧାରାଣୀ, ଏପଟେ ମୀରାବାଇ, ସତେ ଯେମିତି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ସେମାନେ ତତ୍ପର ହେଇ ଉଠିଛନ୍ତି ବା ଗୋଟେ ବିରହ ବାତାବରଣ ଆଜି ଗୁଣ୍ଡିଚା ମନ୍ଦିରର ପ୍ରାଙ୍ଗଣରେ ଆପଣମାନେ ଯଦି ସୂକ୍ଷ୍ମ ଦୃଷ୍ଟିକୋଣରେ ଦେଖିବେ, ନିଶ୍ଚୟ ଅନୁଭବ କରିପାରିବେ। ମା ଗୁଣ୍ଡିଚା କେତେ ଶ୍ରଦ୍ଧାର ସହିତ ଅପେକ୍ଷା କରି ରହିଥିଲେ ବର୍ଷ ସାରା ଯେ ତାଙ୍କ ଅଲିଅଳ ସୁନାର ଯେଉଁ ମଣି ଜଗନ୍ନାଥ ସେ ଆସିବେ, ତାଙ୍କୁ ସେ ପଣତ କାନିରେ ପୋଛିଦେବେ, ତାଙ୍କୁ ସେ ସର ଲବଣୀ ଖୁଆଇଦେବେ। ସବୁ ତ ସରିଲା, ଏବେ ଭାବୁଛନ୍ତି ଆଜି ରାତି ନ ପାହାନ୍ତା କି? ଆଜିଠାରୁ ଯଦି ରାତି ପାହିଯିବ, କାଲି ସକାଳ ହେଲେ ପୁଣି ଫେରିଯିବ ମୋ ହୃଦୟର ମଣି। କିନ୍ତୁ ଯେଉଁ ଆପଣମାନେ ଏଇଠି ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବୁ ଯେ ଅନେକ ଭାବନ୍ତି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆସିଛନ୍ତି ମାଉସୀ ମା ଘରକୁ। ନା, ମାଉସୀ ମା ଘର ନୁହେଁ, ସେ ତାଙ୍କ ନିଜ ଜନ୍ମବେଦୀକୁ ଆସିଛନ୍ତି। ନିଜ ମା ଯେଉଁ ଗୁଣ୍ଡିଚା ରାଣୀ, ଯିଏ ତାଙ୍କର ଏହି ରୂପକୁ ତାଙ୍କ ଜନ୍ମବେଦୀରେ ଗଢ଼ଣ କରିବାର ସମସ୍ତ ପ୍ରୟାସ କରିଥିଲେ, ସେ ସେଇଠିକି ଆସିଛନ୍ତି। ତାଙ୍କର ବା ମହାପ୍ରଭୁଙ୍କର ମାଉସୀ ମା ହେଉଛନ୍ତି ଆଉ ଜଣେ, ଯାହାଙ୍କର ନାଁ ହେଉଛି ଅର୍ଦ୍ଧାଶନି ଦେବୀ। ଯେତେବେଳେ ମହାପ୍ରଭୁ କାଲି ବାହୁଡ଼ା ଯାତ୍ରାରେ ବାହୁଡ଼ି ଯିବେ, ବାଟରେ ଭେଟିବେ ମାଉସୀ ମା ଅର୍ଦ୍ଧାଶନିଙ୍କୁ। ବଳଗଣ୍ଡି ପାଖରେ ବାଁ ପଟେ ସେଇ ମନ୍ଦିରଟି ପଡ଼େ ଏବଂ ସେଇ ଅର୍ଦ୍ଧାଶନି ଦେବୀ ହେଉଛନ୍ତି ମହାପ୍ରଭୁଙ୍କର ମାଉସୀ ମା। ଯେତେବେଳେ ମହାପ୍ରଳୟ ହେଇଥିଲା, ସେଇ ପ୍ରଳୟର ଜଳରାଶିକୁ ସେ ମା ଅର୍ଦ୍ଧାଶନି ସମସ୍ତ ଜଳରାଶିକୁ ସେ ନିଜ ଉଦରରେ ରଖି ଶ୍ରୀକ୍ଷେତ୍ରକୁ ଏବଂ ଶ୍ରୀ ଜଗନ୍ନାଥଙ୍କୁ ରକ୍ଷା କରିଥିଲେ। ତେଣୁ ପ୍ରତ୍ୟେକ ବର୍ଷ ଯେତେବେଳେ ମହାପ୍ରଭୁ ବାହୁଡ଼ି ଯାଆନ୍ତି ତାଙ୍କ ଜନ୍ମବେଦୀରୁ ରତ୍ନବେଦୀକୁ ଏବଂ ବାହୁଡ଼ା ଯାତ୍ରାର ମହାସମାରୋହ ଅନୁଷ୍ଠିତ ହୁଏ, ଠିକ୍ ସେତିକି ବେଳେ ବଳଗଣ୍ଡି ପାଖରେ ଯେଉଁ ଅର୍ଦ୍ଧାଶନି ମନ୍ଦିର ରହିଛି, ସେଇ ଅର୍ଦ୍ଧାଶନି ମାଉସୀ ମା ତାଙ୍କୁ ପୋଡ଼ପିଠା ଦେବେ ଏବଂ ସେ ପୋଡ଼ପିଠା ଖାଇ ଫେରିଯିବେ ପରମ ତୃପ୍ତିରେ। ସେ ପଛରେ ଛାଡ଼ି ଯାଇଥିବେ ମା ଗୁଣ୍ଡିଚାଙ୍କୁ, ପଛରେ ଛାଡ଼ି ଯାଇଥିବେ ଗୋପାଙ୍ଗନା ଏବଂ ରାଧାଙ୍କୁ, ମୀରାବାଈଙ୍କୁ, ସମସ୍ତଙ୍କୁ ଛାଡ଼ି ପୁଣି ତାଙ୍କର କର୍ମକ୍ଷେତ୍ରକୁ ଚାଲିଯିବେ ଏବଂ ଐଶ୍ୱର୍ଯ୍ୟ ଲୀଳାରେ ନିଜକୁ ସମାହିତ କରିବେ। ସେ ରତ୍ନବେଦୀକୁ ପୁଣି ଫେରିଯିବା ପାଇଁ ତ ଅନେକ ତାଙ୍କର ଲୀଳା, ସେ ତ ଲୀଳାମୟ ପୁରୁଷ। ତାଙ୍କର ସିଂହଦ୍ୱାର ପାଖରେ ସେ ରଥ, ତିନି ରଥ ଯାକ ଅବସ୍ଥାନ କରିବେ। ତାପରେ ସୁନାବେଶ ହେବ, ତାପରେ ଅଧରପଣା ହେବ, ତାପରେ ଯାଇକରି ମହାପ୍ରଭୁ ନୀଳାଦ୍ରି ବିଜେ କରିବେ। ନୀଳାଦ୍ରି ବିଜେ କଲାବେଳେ ମହାଲକ୍ଷ୍ମୀଙ୍କ ପାଇଁ ରସଗୋଲା ନେଇ ତାଙ୍କୁ ମନେଇବେ। ଏଇଭଳି ଭାବରେ ମହାପ୍ରଭୁଙ୍କର ଏଇ ସମସ୍ତ ଲୀଳା ସମାପନ ହେବ ଏବଂ ସମାପିତ ଯେଉଁ ରଥଯାତ୍ରା ଆପଣମାନଙ୍କର ସମସ୍ତ ଦୁଃଖ, କ୍ଳେଶ ଏବଂ କଷ୍ଟକୁ ଦୂର କରୁ, ଏଇ କାମନା ସହିତ ଆମର କାର୍ଯ୍ୟକ୍ରମ ସେତ ଭକତ ଭାବରେ ବନ୍ଧାକୁ ଆମେ ଏଇଠି ସମାପ୍ତ କରୁଛୁ। ଆଶା କରୁଛୁ ଆପଣମାନେ ଏଇ ଯେଉଁ ଅଧ୍ୟାୟ ଗୁଡ଼ିକ ଆପଣମାନେ ଦେଖିଲେ, ଆପଣମାନଙ୍କର କିଛି ସଂଶୟ, ମନରେ ଥିବା କିଛି ସଂଶୟ, କିଛି ଦ୍ୱନ୍ଦ୍ୱ, କିଛି ଶଙ୍କା, କିଛି ଆଶଙ୍କା, କିଛି ଆଶା ଦୂରୀଭୂତ ହେଇଥିବ ବୋଲି ଆମେ ବିଶ୍ୱାସ କରୁ ଏବଂ ଆପଣମାନଙ୍କର ଶ୍ରଦ୍ଧା ଆଉ ଭଲ ପାଇବା ଆମେ ନିଶ୍ଚୟ ମନେ ରଖିବୁ। ଆଜି ଏଇଠି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।